ମୁଁ ଅଫିସ୍ ଯାଇଥିଲି, କହୁଥିଲି ନା, ସେଠି ମହେନ୍ଦ୍ର ଅଙ୍କଲଙ୍କ ଚାମ୍ବରରେ ମୁଁ ଏଇ ଫାଇଲଟା ପାଇଲି। କ'ଣ ଏସବୁ? ଏଥିରେ କ୍ଲିଅରଲି ଲେଖା ହେଇଛି ଯେ ମହେନ୍ଦ୍ର ଅଙ୍କଲଙ୍କ ପରେ ଏସବୁ ସମ୍ପତ୍ତିର ଉତ୍ତରାଧିକାରୀ ତେଜସର ସନ୍ତାନ ହେବ। Aunty, aunty, aunty.
Rahul, ହେଲା ହେଲା, ଓ ମାଇ ଗଡ୍! ରାହୁଲ, ତୁ ଇଣ୍ଡିଆ କେବେ ଆସିଲୁ?
ଆଜି ଆସିଲି ଆଣ୍ଟି। ସେଠୁ ସିଧା ତୁମକୁ ଦେଖା କରିବା ପାଇଁ ତୁମ ଅଫିସକୁ ଯାଇଥିଲି। ତୁମ ଷ୍ଟାଫ୍ ମାନେ କହିଲେ ଯେ ତୁମେ ଆଜି ଅଫିସ୍ ଆସିନ ବୋଲି, ସେଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ଦେଖୁନ, ମୋ ସରପ୍ରାଇଜଟା ପୁରା ଖରାପ ହେଇଗଲା।
ଆରେ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆମେ ତୋତେ ଏବେ ବି ଦେଖିକି ସରପ୍ରାଇଜ ହେଇଯାଇଛୁ।
ଭଲ ହେଲା ତୁ ଆସିଗଲୁ। ଆଉ ସେମିତି ବି ବାହାଘରରେ କଜିନ୍ସ ନ ରହିଲେ ମଜା ଆସିବନି।
ରାହୁଲ, ତୁ ଏତେ ଦିନ ପରେ ଆସିଲୁ, କହିଲୁ କ'ଣ ଖାଇବୁ? ଦେଖ, ଏ ସରପ୍ରାଇଜ ଚକ୍କରରେ, ଆରେ ଆଗରୁ କହିଥିଲେ ସିନା ତୋ ମନପସନ୍ଦର ଖାଇବା ତିଆରି କରିଥାନ୍ତି। ହୁଁ?
ଆଣ୍ଟି, ଆଉ ଗୋଟେ ସରପ୍ରାଇଜ୍ ଅଛି ତୁମ ପାଇଁ।
କ'ଣ?
ଚାଲ, ତମେ ଆଗ ଭିତରକୁ ତ ଚାଲ। ସରି ଗାଇସ୍, ଏ ସରପ୍ରାଇଜଟା ମୁଁ ଖାଲି ମୋ ଆଣ୍ଟିଙ୍କୁ ହିଁ ଦେବି। ଆସ।
ଆରେ କ'ଣ କହ ରାହୁଲ, ପୁଣି କ'ଣ ସରପ୍ରାଇଜ?
ମୁଁ ଅଫିସ୍ ଯାଇଥିଲି, କହୁଥିଲି ନା, ସେଠି ମହେନ୍ଦ୍ର ଅଙ୍କଲଙ୍କ ଚାମ୍ବରରେ ମୁଁ ଏଇ ଫାଇଲଟା ପାଇଲି। କ'ଣ ଏସବୁ? ଏଥିରେ କ୍ଲିଅରଲି ଲେଖା ହେଇଛି ଯେ ମହେନ୍ଦ୍ର ଅଙ୍କଲଙ୍କ ପରେ ଏସବୁ ସମ୍ପତ୍ତିର ଉତ୍ତରାଧିକାରୀ ତେଜସର ସନ୍ତାନ ହେବ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।